କରୁଛି ମୋ YouTube channel BBN Study and Research Centre। ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ OSSC ତରଫରୁ ଚାକିରି କରିବାକୁ ଚାହୁଁଛନ୍ତି କି? OSSC ବହୁତ ବଡ଼ ଭେକେନ୍ସି ପୁଣି ଥରେ ନେଇକରି ଆସିଅଛି। ତା'ର ଡିଟେଲ୍ସ ଦେଖିବା। ଦେଖନ୍ତୁ କ'ଣ ରହିଛି କ୍ୱାଲିଫିକେସନ୍, କ'ଣ ଏଜ୍ ରହିଛି ଓ କେତେ କେତେ ପୋଷ୍ଟ ବାହାରିଛି, ଝିଅମାନଙ୍କ ପାଇଁ କେତେ, ପୁଅମାନଙ୍କ ପାଇଁ କେତେ। ଝିଅମାନଙ୍କ ବହୁତ ବଡ଼ ଭେକେନ୍ସି ମଧ୍ୟ ଆସିଅଛି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ବା ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏମିତି ନୂଆ ନୂଆ ଅପଡ଼େଟ୍ ବା ନୂଆ ନୂଆ ଜବ୍ ବିଷୟରେ ଡେଲି ଅପଡ଼େଟ୍ ହେବ। Government job, state government job ୟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଡେଲି ଆପଣମାନଙ୍କୁ କିଛି ନା କିଛି ଭିଡ଼ିଓ ଅପଲୋଡ଼ ହେବ, ତ ଆପଣ ପ୍ରଥମେ ପାଇପାରିବେ। ତ ଆସନ୍ତୁ ଜାଣିବା ଡିଟେଲ୍ସ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଛି କ'ଣ? Combined Higher Secondary or equivalent recruitment examination for Group C and Group B O group C post ପାଇଁ ବାହାରିଯାଇଛି। ତ ଆସନ୍ତୁ ଦେଖିବା। ତା ପୂର୍ବରୁ ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେବ? ଆପଣଙ୍କ 26/6/2023ରୁ ଆପଣଙ୍କ ଆପ୍ଲିକେସନ୍ ଷ୍ଟାର୍ଟ ହେବ ଓ ଏଣ୍ଡ ହେଉଛି 24/7/2023। ଅନଲାଇନ୍ ମଧ୍ୟ ସେମ୍ରେ ହେବ। ଲାଷ୍ଟ ଡେଟ୍ ଆପଣଙ୍କ 30/7/2023 ମଧ୍ୟ ଅଛି। ଏହା ଅଛି ଅନଲାଇନ୍ ମୋଡ଼୍ରେ। କେଉଁ ୱେବସାଇଟ୍ରେ? ww.ossc.gov.in ୱେବସାଇଟ୍ରେ ଏହା ଉପଲବ୍ଧ ହେବ। କେଉଁଟା? 26 ତାରିଖ ଦିନ। ତ ଦେଖନ୍ତୁ, ଜାଣିବା କ'ଣ ରହିଛି କ୍ୱାଲିଫିକେସନ୍। ଦେଖ, ୱେଭିଂ ସୁପରଭାଇଜର ପ୍ରୋଭିଜନାଲ୍, ଯେଉଁ ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ ଅଣ୍ଡରରେ ଏହା ଆସୁଛି, ଯେଉଁଟା ତିନୋଟି ପୋଷ୍ଟ ଅଛି। ଏହା ଗ୍ରୁପ୍ ବି ପୋଷ୍ଟ ହେଇଥିବାରୁ ଆପଣ ଗ୍ରୁପ୍ ବି, ଓଡ଼ିଶାର ଗ୍ରୁପ୍ ବି ପୋଷ୍ଟ ହେଇଥିବାରୁ ଏହା କ୍ୱାଲିଫିକେସନ୍ ହେଉଛି ଆପଣଙ୍କ +3 ବା ଗ୍ରାଜୁଏସନ୍। ଲେଭେଲ୍ ହେଉଛି ଆପଣଙ୍କ ଲେଭେଲ୍ 9, ଯେଉଁଟା 35,400ରୁ 1,12,400 ମଧ୍ୟରେ ଆପଣଙ୍କ ରହିବ। ତାପରେ ସେକେଣ୍ଡ ହେଉଛି Soil Conservation Extension Worker, Director Soil Conservation ଓ ୱେଷ୍ଟେଡ୍ ଡେଭଲପମେଣ୍ଟ। ଏହା ହେଉଛି 254ଟି ପୋଷ୍ଟ। ଏହା ଗ୍ରୁପ୍ ସି ପୋଷ୍ଟ। ଏଇଟା ମଧ୍ୟ ଲେଭେଲ୍ 5 ହିସାବରେ ଆପଣଙ୍କ ପେମେଣ୍ଟ ଆସିବ। ଯେଉଁଟା Technical Assistant Provisional, Director of Textile ଅଣ୍ଡରରେ ଏହା ହେଉଛି, ଯାହା ଓଡ଼ିଶାର 19ଟି ପୋଷ୍ଟ ଅଛି, ଗ୍ରୁପ୍ ସି ପୋଷ୍ଟ। ଏହା ମଧ୍ୟ ଗ୍ରୁପ୍ ସି ପୋଷ୍ଟ। ଦେଖନ୍ତୁ, ଅମିନ ଯେଉଁଟା ୱାଟର ରିସୋର୍ସ ଡିପାର୍ଟମେଣ୍ଟର 75 ଅଛି। ଏହା ଗ୍ରୁପ୍ ସି। ଏହା ହେଉଛି +2 ପାସ୍। ଆପଣ +2 ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏହା ମଧ୍ୟ ଦେଖନ୍ତୁ same, Director of Town of Planning, ଏ 12ଟି ପୋଷ୍ଟ। ଏହା ମଧ୍ୟ +2 ପାସ୍। ଆପଣ +2 ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଦେଖିବା ତଳକୁ କ'ଣ ଡିଟେଲ୍ସ, କେତେ କାହା ପାଇଁ କ୍ୱାଲିଫିକେସନ୍ ଅଛି। ଦେଖନ୍ତୁ, ୱେଭିଂ ସୁପରଭାଇଜର ଡାଇରେକ୍ଟର ଟେକ୍ସଟାଇଲ୍ ଅଣ୍ଡରରେ ଯେଉଁ ଦୁଇଟି ପୋଷ୍ଟ ଅଛି, ଯେଉଁଟା UR ପାଇଁ ଗୋଟିଏ ପୋଷ୍ଟ ଓ ST ପାଇଁ ଗୋଟିଏ ପୋଷ୍ଟ, ଟୋଟାଲ୍ ତିନୋଟି ପୋଷ୍ଟ, ଯେଉଁଠି ଝିଅମାନେ ଗୋଟିଏ ପୋଷ୍ଟ ପକାଇପାରିବେ। Soil Conservation Extension Work, Director of Soil Conservation and Wasted ଡେଭଲପମେଣ୍ଟର ଥ୍ରୁରେ ଅଛି, ଯେଉଁଠି UR ପାଇଁ 130ଟି ପୋଷ୍ଟ, ଯେଉଁଠି ଝିଅମାନେ 43ଟି ପୋଷ୍ଟ ଅଛି। SEBC ମାନଙ୍କ ପାଇଁ 30ଟି ପୋଷ୍ଟ, ଯେଉଁଟା ପିଲାମାନଙ୍କ ଓ ଝିଅମାନଙ୍କ ପାଇଁ 10ଟି ପୋଷ୍ଟ, ଟୋଟାଲ୍ 40ଟି ପୋଷ୍ଟ। ଓ SC ପାଇଁ 36ଟି ପୋଷ୍ଟ ଓ ଝିଅମାନଙ୍କ ପାଇଁ 12ଟି ପୋଷ୍ଟ। ST ମାନଙ୍କ ପାଇଁ 49, ଯେଉଁଠି ଝିଅମାନଙ୍କ ପାଇଁ 16। ଟୋଟାଲ୍ ହେଉଛି ଦେଖନ୍ତୁ 245, ଯେଉଁଠି ଝିଅମାନେ 81ଟି ଆପ୍ଲାଏ କରିପାରିବେ। ଦେନ୍ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଦେଖନ୍ତୁ, ଆଠଟି, ଛଅଟି, ପାଞ୍ଚଟି, ଟୋଟାଲ୍ 19ଟି ପୋଷ୍ଟ ଅଛି। ଅମିନ ପାଇଁ ଯେଉଁଟା +2 ପାସ୍। ଦେଖନ୍ତୁ, ଏଇଟା ଆପଣଙ୍କ ହେଉଛି UR କାଟା ପାଇଁ ଯେଉଁ 44ଟି ପୋଷ୍ଟ ଅଛି, ଯେଉଁମାନେ ପିଲାମାନଙ୍କ ପାଇଁ 44ଟି ପୋଷ୍ଟ ଓ ଝିଅମାନଙ୍କ ପାଇଁ 15ଟି ପୋଷ୍ଟ। ତାପରେ ଦେଖନ୍ତୁ, SEBC ପାଇଁ ସାତଟି ପୋଷ୍ଟ, ଝିଅମାନଙ୍କ ପାଇଁ ଦୁଇଟି ପୋଷ୍ଟ। SC ପାଇଁ ପୁଅମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ, ଝିଅମାନଙ୍କ ଦୁଇଟି ପୋଷ୍ଟ। STର ନାହିଁ, ସରି, STର ଅଛି 15ଟି ପୋଷ୍ଟ। ଟୋଟାଲ୍ 75 ପୋଷ୍ଟ ବାହାରିଛି, ଯେଉଁଠି ଝିଅମାନେ 25ଟି ପୋଷ୍ଟ ପକାଇ ପାରିବେ। ଅମିନ ଡାଇରେକ୍ଟର ଟେକ୍ସଟାଇଲ୍ ସେମିତି ଦେଖନ୍ତୁ, 12ଟି ପୋଷ୍ଟ ବାହାରିଛି, ଟୋଟାଲ୍ 12ଟି, ଯେଉଁଠି ପାଞ୍ଚଟି ଝିଅମାନେ ପକାଇ ପାରିବେ। ଏଇଟା ସ୍ପେଶାଲ କାଟାଗୋରୀ ରିଜର୍ଭେସନ୍ ଫଲୋଇଂ, ଏଇଟା ସ୍ପୋର୍ଟସମ୍ୟାନ୍ ପାଇଁ ଆପଣଙ୍କୁ ଦେଇଦେଇଛି ଭେକେନ୍ସି। ଯେଉଁମାନେ ସ୍ପୋର୍ଟସରେ ବି ଅଛନ୍ତି, ସେମାନେ ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ଇଏ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ୱେଭିଂ ସୁପରଭାଇଜର ପାଇଁ? ଇଏ must diploma in handloom technology and textile technology for ଆପଣ ଡିପ୍ଲୋମା କରିଥିବେ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି ଓ ଟେକ୍ସଟାଇଲ୍ ଟେକ୍ନୋଲୋଜିରେ ଆପଣ ପକାଇ ପାରିବେ। ସଏଲ୍ କନଜରଭେସନ୍ ପାଇଁ କ'ଣ?
Plus 2 science and vocational course of agriculture related crop production, horticulture, repair and maintenance, power division from machinery, ଏଇଗୁଡ଼ା ସବଜେକ୍ଟ ଯଦି ଆପଣ କରିଥିବେ, ତାହେଲେ ଏହା ଆପ୍ଲାଏ କରିପାରିବେ। ତାପରେ technical assistant, high school matriculation କରିଥିବେ with PMA handloom weaving and design training gov। ଆପଣ PHM ବା handloom weaving and design training କରିଥିଲେ ଏହା ମଧ୍ୟ ପକାଇ ପାରିବେ। ଏଠି ଡିଟେଲ୍ସ ଦେଇଦେଇଛି, ଆପଣ ପଢ଼ିକରି ପକାଇ ପାରିବେ। ଅମିନ ଅନ୍ ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ଏହା ଦେଖନ୍ତୁ, ଏହା ହେଉଛି +2 ପାସ୍। ଆପଣ ଏହା +2 ପାସ୍ କରିଥିଲେ ପକାଇ ପାରିବେ, ପ୍ଲସ୍ କମ୍ପ୍ୟୁଟର ନଲେଜ ଆପଣଙ୍କ ଦରକାର। ତାପରେ ଅମିନ under the Director of Town Planning, town planning ଯେଉଁ ଅମିନ ଅଛି, ଏଇଟା National Trade Certificate NTC pass is draughtsman civil। Draughtsman civil ଯଦି କରିଥିଲେ ଆପଣ ଏହା ପକାଇ ପାରିବେ। ଦେଖନ୍ତୁ, ସବୁ ସେମ୍। ଏଜ୍ କେତେ? 21 ବର୍ଷରୁ 38 ବର୍ଷ ମଧ୍ୟରେ ମାଗିଛି। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତ ଦେଖନ୍ତୁ, plan and pattern examination, preliminary exam ହେବ ଆପଣଙ୍କ 150 ମାର୍କର, 150 ମାର୍କର, 150 mark preliminary exam ହେବ, ପ୍ଲସ୍ ନେଗେଟିଭ୍ ମାର୍କ ମଧ୍ୟ ଅଛି। Stage 2 main written exam ହେବ, ଯେଉଁଟା 200 ମାର୍କର, 200 ମାର୍କର ଆପଣଙ୍କ ମେନ୍ ରିଟେନ୍ ଏକ୍ଜାମ୍ ହେବ। ଷ୍ଟେଜ୍ 3 ଯେଉଁଟା ଭେରିଫିକେସନ୍ ସାର୍ଟିଫିକେଟ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆଶା କରୁଛି ମୁଁ ଭିଡ଼ିଓରେ ପୁରା ଇନଫର୍ମେସନ୍ ଦେଇଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.